ଏ ବାଦୁଡ଼ି ନା କ'ଣ କହନ୍ତି, ଚେମେଣି କହନ୍ତି ବାକୁ।
ଚେମେଣି, ଚେମେଣି।
ଏଠି ଟର୍ଚ ମାର। ଏଇ କ'ଣ, ଏଇ କ'ଣ?
ଏ ଭାଇରେ!
ଏ କେଡ଼େ କେଡ଼େ!
ଏ ଆଇଲେ, ପଳେଇ ଆସ, ଏ ପଳେଇ।
ନା ମ, ସେ ଆସିବେନି।
ପଳେଇ, ତମ ମୁଣ୍ଡ ଉପରେ ଉଡ଼ିଯିବ ଏ ପୁରା ଭୟଙ୍କର। ଆଉ ଥରେ ଅନ୍ କରି ଅଫ୍ କଲୁ, ଥୋଇଦେ ସେଠି, ଥୋଇଦେ, ଥୋଇଦେଲୁ।
ଏ ଭାଇ!
ହେ ପ୍ରଭୁ, ଗାଇସ୍ ଦେଖ, ପୁରା ନାଲି।
ଦିନ ବେଳା ହିଁ।
ଆରେ, ଏମିତି ନାଲି କୋଉଠି ବି ଆସେନି।
କୋଉଠି ଆସେନି, ଦିନ ବେଳା ଏମିତି।
ଦି ଜଣ ଯିବ ନା କ'ଣ ଆମ ସହିତ? ଆମ ଘରେ ଦିଟା ଛୁଆ ଅଛନ୍ତି ଏଠିକି ଏଠିକି। ଯିବ? ଯିବ କି ତମେ ଦି ଜଣ? ନା, ଯିବେନି ଇଏ। ହଉ, ମୁଁ ଯାଉଛି, ଟାଟା। ହାତ ବଡ଼ା। ଆଉ ଥରେ ଆଇଲେ ଦେଖା ହବା।
ସେ କହୁଛନ୍ତି, ସେ ଯୋଉ ଚିକେନ ଉପରେ କଥା ହଉଛନ୍ତି, ସେ ଯୋଉ ବାହାରେ ବୁଲୁଛି, ତାକୁ ଯେମିତି ଆଟାକ୍ କରିବେ ସେ।
ଆଉ କିଛି କହିଲେ?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟର। ଟାଇମ୍ ହେଇଗଲାଣି ଭାଇମାନେ 12ଟା, ଆଉ ଅଲରେଡ଼ି ସମସ୍ତେ ଆସିକି କାର୍ ଭିତରେ। ଆଜି ବାହାରେ ଆଉ ବ୍ଲଗ୍ ଷ୍ଟାର୍ଟ କଲିନି। ଏଇ ଖାଲଟା କଥା କହୁଥିଲୁ କିରେ ତପନ?
ଇଏ ପଳେଇବ।
ତୋର ସେଠି ବାଜିଲା କେମିତି? ଏତେ ଚଉଡ଼ା ରାସ୍ତା ପଡୁଛି, ତୋର ବାଜି।
ଏଠି ସିଏ ଭାବୁଥିବ କାଳେ ବଡ଼ ଖାଲ ଥିବ।
ତ ଆମେ ଆଜି ଯାଉଛୁ, ବହୁତ ଦିନ ହେଇଗଲାଣି ଘୋଷ୍ଟ ବ୍ଲଗ୍ ଆସିନି, ତ ଆଜି ଆସୁଛି ଆପଣମାନଙ୍କ ପାଇଁ ଘୋଷ୍ଟ ବ୍ଲଗ୍। ଆଉ
ଜାଗା ଭୟଙ୍କର ହେଇଛି।
ହଁ।
ସତରେ।
ତ ଦେଖିନି, ବଟ୍
ଭିଡ଼ିଓ କଲେ ମୁଁ ଦେଖିଦେଇଛି ଭାଇ। ତା ଭିତରକୁ ଗଲେ ଖାଲି ଲ୍ୟାବ୍ ସାଇନ୍ସ, ମାନେ ଆକ୍ଚୁଆଲି ସେ ଆଗରୁ ଥିଲା ଟାୱାର, ରେଡ଼ିଓ ଟାୱାର ଥିଲା ହେଲା।
ଭାଇ, କାଟି କୁଟି ସେଠି ପରୀକ୍ଷା
ତାପରେ ତାକୁ ଗଭର୍ଣ୍ଣମେଣ୍ଟର ଯୋଉ କ'ଣ କଲେ, କେମିକାଲ ରିଆକ୍ସନ୍ ଏଗୁଡ଼ା ସବୁ ଏକ୍ସପେରିମେଣ୍ଟ କଲେ। ତାପରଠୁ ଆଜି 20-30 ବର୍ଷ ହବ ହଣ୍ଟେଡ଼ ହେଇକି ପଡ଼ୁଛି ସେଠି। ଜୋମାଟୋ ବୟ ରିସେଣ୍ଟ ଆଇଥିଲା, ଜୋମାଟୋ ବୟ ଦେଖିକି ବେହୋସ ହେଇଗଲା କୌଣସି ଗେଟ୍ ପାଖରେ। ତ ପିଲା ଯୋଉ କହୁଛନ୍ତି ବାସ୍।
ତ ଚାଲ ଦେଖିବା। ମୁଁ ଟି ସାର୍ଟ ପିନ୍ଧିନି, କାହିଁକିନା ମୋ ଟି ସାର୍ଟଟା ସଫା ହେଇଥିଲା। ଆଉ ବାକି ପଛରେ ଦି ଜଣ, ସୂର୍ଯ୍ୟକାନ୍ତ ଭାଇ ଆମକୁ ୱେଟ୍ କରିଛି। ତ ଫାଇନାଲି ଏତେ ଦିନ ପରେ ଆଜି ଆସୁଛି ଘୋଷ୍ଟ ବ୍ଲଗ୍। ତ ଆପଣମାନେ ଦିନର ବ୍ଲଗ୍ ଦେଖିବେ, ତାପରେ ଯାଇକି ରାତିର ବ୍ଲଗ୍ ଦେଖିବେ।
ତପନ, କିନ୍ତୁ ମୁଁ ଗାଇଜ ଆପଣଙ୍କୁ କହୁଛି, ଆମେ ଯୋଉ ବାଲେଶ୍ୱର ଯିବୁ, ଦିନରେ ଆପଣଙ୍କୁ ହଣ୍ଟେଡ଼ ଲାଗିବ, ରାତି ହଣ୍ଟେଡ଼ ଛାଡ଼ିଦିଅ। ଦିନରେ ଆପଣଙ୍କ ମୁଣ୍ଡ କାମ କରିବନି। ମୁଁ କାହିଁକିନା ଗୋଟେ ବ୍ଲଗ ଦେଖୁଥିଲି, ଗୋଟେ ହିନ୍ଦୀ ବାଲା କିଏ ଆସି କରୁଥିଲା। ମାନେ ଦିନରେ ତମକୁ ଲାଇଟ୍ ସିଷ୍ଟମ ଦରକାର ତା ଭିତରେ।
ହଁ, ଦିନରେ ଲାଇଟ୍ ଦରକାର।
ମାନେ 100, ମାନେ 200-300 ରୁମ୍ ହେଲା, ତା ଭିତରେ ପୁଣି ତଳକୁ ଯିବ, ଉପରକୁ ଯିବ। ଭାଇ, ଭୟାନକ ହେଇଛି। ସେ ସବୁ ପଡ଼ିଛି ସେଇଠି, କିଛି ନେଇନାହାନ୍ତି।
ଚାଲ ଯାଇକି ପହଞ୍ଚିବା ଆମ ଜାଗାରେ। ଆମେ ଏବେ ଯାଉଛୁ ରାସ୍ତାରେ। ତପନ, ଆମେ ଏବେ ରାସ୍ତାରେ।
ନାଇଁ ନାଇଁ।
ଆଉ?
ତମେ ମୋ ବାଟରେ, ମୁଁ ତମ ବାଟରେ।
ଆଚ୍ଛା, ତୁ କାହିଁ ମୋ ପଛ ପଛ ଯାଉଛୁ? ଆଉ ମୋ ପଛରେ ଆଇଯିବ।
ବେଶୀ କଥାବାର୍ତ୍ତା କରୁଛ।
ହଉ, ଚାଲ ଯିବା। ଆକ୍ଚୁଆଲି କାଲି ରାତି ପୁରା ଅନିଦ୍ରା ଆମେ, ପିକୁନ ମୋର ଅନିଦ୍ରା ହେଇକି ରାତି ସାରା ବୁଲୁଥିଲୁ କାଲି। ପିକୁନୁ କିନ୍ତୁ ଭଲ ଲାଗିଲା ନାହିଁ ପେଣ୍ଡାଲ ଫେଣ୍ଡାଲ ଗୁଡ଼ା ସବୁ। କାଲି ବୁଲୁଥିଲୁ, ସକାଳୁ ଆସିକି ଶୋଇଲି 5:30 6ଟାରେ। ଭିଡ଼ିଓ ଏଡ଼ିଟ୍ କରି 6ଟାରେ ବି ଶୋଇନି ମୁଁ, 8ଟାରେ ଶୋଇଛି। 8ଟାରେ ଶୋଇକି ଉଠିକି ଆସିଲା ବେଳକୁ ସବୁ ଆସିକି ରେଡ଼ି ହେଇକି ବସିଛନ୍ତି ଯିବା ପାଇଁ।
ସେଇଭଳିଆ ସମ୍ପର୍କ ବିଲେ ତମେ ଆଉ କିଏ ଡାକିଥିଲେ ଯାଇନଥାନ୍ତ, ପୁଣି ଘଣ୍ଟାଏ ଶୋଇଥାନ୍ତ।
ଆଉ କିଏ ଡାକିଥିଲେ ମୁଁ ଘଣ୍ଟାଏ ଉଠି ନଥାନ୍ତି।
ଭାଇ କହୁଥିଲେ ଯିବେନି ବୋଲି।
ହଁ, ମାନେ ମୋ ଏତେ ଇଏ ଲାଗୁଥିଲା ମତେ।
ମୁଁ ଦେଖି ଟୋକା ସରିଗଲା।
ସାଙ୍ଗେ ସାଙ୍ଗେ ପୁରା ବୁଟ ବାଟ ବାହାରିକି ଦୌଡ଼ି ପଳେଇ ଆଇଛି। ଖାଇବା ପିଇବା ନାହିଁ ଆଉ, ଛାଡ଼, ବାଟରେ କ'ଣ ଖାଇଦେବା ଗୋଟେ।
ବାଟରେ ଖାଇବାକୁ।
ତ ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପାଖରେ। ଏଇଠି ଅଛି କ'ଣ, GIET Ghangapatna. ତ ଚାଲ ଏବେ ଓହ୍ଲେଇବା, ଓହ୍ଲେଇ ସାରିକି ଦେଖିବା ଆମ ଡେଷ୍ଟିନେସନରେ କ'ଣ ସବୁ ଅଛି ନା କ'ଣ ତପନ?
ଦେଖୁଛୁ ତ।
ଏ ତ ଖାଲି ପାହାଡ଼ ଜଙ୍ଗଲ ଦେଖାଯାଉଛି ମୋତେ ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ମୋ ପଛପଟେ ଦେଖିପାରୁଥିବେ ଆପଣମାନେ ଡେଷ୍ଟିନେସନ୍। ଆଉ ଉପରେ ଗୋଟେ କ'ଣ ଲାଗିଛି? ଆରେ ତପନ, ସେଇଟା କ'ଣ କହୁଥିଲୁ, କୁଆଡ଼େ ଗଲା ଏଟା?
ସାଟେଲାଇଟ୍ ଲାଗିଛି ତମର, କେବଳ ବାହାଘର ଆଜି ରାତିରେ କରିବା।
ତମକୁ ଟେକି ନେଇ ତାପରେ ବସେଇ ଦେବି।
ତୋ ମୁଣ୍ଡରେ ସେଇଟା ଲଗେଇଦେଲା ହବ ଛତା।
ଜୟ ଜଗନ୍ନାଥ।
ତ ଭାଇମାନେ ସବୁ ଆଉ ଅଛନ୍ତି ଏବେ ଏଇଠି।
ମୁଁ ଭଉଣୀ ବାଗିଆ ଦେଖାଯାଉଥିବ ତମକୁ।
ତୁ ତ ଦେଖାଯାଉଛୁ ଗୋଟେ, କହିବିନି, କହିବେ କମେଣ୍ଟ କରିବେ କୋଉ ଭଳିଆ ଦେଖାଯାଉଛି ତପନ।
ମୋ ପାଖରେ କ୍ୟାମେରା।
ଆଉ ପୁରା ଆକ୍ଚୁଆଲି ଭିତର ଅବସ୍ଥା ଜଣା ପଡୁନି କ'ଣ ଅଛି କ'ଣ ନାହିଁ।
ବ୍ୟସ୍ତ କାଇଁ ଏବେ?
ପୁରା ହଣ୍ଟେଡ୍ ହେଇକି ପଡ଼ିଛି ଏଟା କେତେ ବର୍ଷ ହେଲାଣି। ଆଚ୍ଛା, ଗଞ୍ଜିଟା ପିନ୍ଧିକି, ହଁ, ଗଞ୍ଜିଟା ଚେଞ୍ଜ କରିଦିଅ। ରାତି ଅନିଦ୍ରା ହେଇକି ବିରକ୍ତ ଲାଗୁଛି। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ଆଉ ଆମେ କାହିଁକି ଆସିଛୁ ଏଇ ଜାଗାକୁ? ଏଇ ଜାଗାରେ ଦେଖ, ଚାରିପଟେ ପାହାଡ଼ ଜଙ୍ଗଲ। ଏଠି ସମସ୍ତେ ଅଛନ୍ତି ଭାଇମାନେ, ପାଖାପାଖି ଭାଇମାନେ ସବୁ ଅଛନ୍ତି, ସପୋର୍ଟ କରିବାକୁ ଆସୁଛନ୍ତି। ତ ଏଇ ଜାଗାରେ ଆକ୍ଚୁଆଲି ରିସେଣ୍ଟ କ'ଣ ହେଇଥିଲା, ଏଇ ଜାଗାଟା ବହୁତ ଦିନ ହେଲାଣି ମାନେ ପଡ଼ିଛି ଏମିତି। ଆପଣମାନେ ଜାଣିଛନ୍ତି, ଯେଉଁ ଜାଗାଟା ନିଶବ୍ଦ ଆଉ ଏଇଭଳିଆ ଏରିଆରେ ପଡ଼ିଥାଏ, ସେ ଜାଗାରେ ସ୍ପିରିଟ୍ ନିଶ୍ଚୟ ବାସ କରନ୍ତି। ତ ଏଇ ଜାଗାରେ ରିସେଣ୍ଟ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଥିଲା। ତ ଏପଟେ ଆମର କଲେଜ ଅଛି, ତ ଜୋମାଟୋର ଜଣେ ଡେଲିଭରି ବୟ ଏପଟେ ଯିବା ଟାଇମ୍ରେ ସେ ଗେଟ୍ ପାଖରେ କ'ଣ ଗୋଟେ ଦେଖିଥିଲେ, ଯାହାଫଳରେ ସେ ଏଇଠି ବେହୋସ ହେଇକି ପଡ଼ିଥିଲେ ଆଉ ସକାଳେ ଗାଁ ଲୋକମାନେ ତାଙ୍କୁ ଉଠେଇଥିଲେ। ତ ସେଇଥିରୁ ଆମକୁ ଲାଗିଲା ଯେ ଏଠି କିଛିଟା ହଣ୍ଟେଡ଼ ଜିନିଷ ଆକ୍ଟିଭିଟି ହେଉଛି। ତ ଆମେ ଫାଇନାଲ୍ କଲୁ ଆଜି ଏଇଠି ଭିଡ଼ିଓଟା ବନେଇବା ପାଇଁ। ତ ଚାଲ ଯିବା, ଏବେ ଭିତରକୁ ଯିବା, ଭିତରେ ସବୁ କ'ଣ ସିନାରିଓ ଅଛି, ଭିତରେ ସବୁ ସିନ୍ କେମିତି ଅଛି, କାରଣ ଏତେ ଦିନ ହେଲାଣି ଘରଟା ବନ୍ଦ ହେଇ ପଡ଼ିଛି ନା। ସ୍ୟାଟେଲାଇଟ୍ ଦେଖ, ସ୍ୟାଟେଲାଇଟ୍, ଏଇଠି ନେଟୱାର୍କ ବଢ଼ିଆ ଆସୁଥିବ। ତ ଆମର ସବୁ ରେଡ଼ି ଚଢ଼ିବା ପାଇଁ, ମାନେ ପାଚେରୀ। ଆରେ ଏ ତପନ, ଇଏ କ'ଣ?
ପଡ଼ିବ କଣ ଭାବୁଛ? ମୋଟା ସୋଟା ଲୋକ।
ପଡ଼ିଗଲେ ଫାଟିଯିବୁ।
ଆସ,
ଚାଲ, ମୁଁ ଯାଉଛି ପଛରେ ଟ୍ରେନିଂ ଦେଇ।
ଏଇଠିକି ଆସ।
ତା ବଢ଼ିଆ ଜାଗା ଥିଲା, ଏଠୁ ଚଢ଼ି ଚଢ଼ି ଆସିଥାନ୍ତେ ଆମେ। ବେକାରଟାରେ କାହିଁ ଏଠି ଏତେ ଚଢ଼ିବା କଥା?
ଏଇଠି କ୍ଲାରିଟିଟା ବଢିଆ ହଉଛି, ଏଇଠି କ୍ଲାରିଟି ବଢିଆ ହେଇଛି। ଯାହା ଝାଡୁ ଦେବା କଥା ଏଇଠି ଝାଡି
ଏ ଭାଇ, ଗେଟ୍।
ଝାଡ଼ି କଣ ଟିକେ ଦେଖୁନି ଏଇଠି। ବିୟର ବୋତଲ ମାଳ।
ସବୁ ମାଳ।
ଆଉ ଏଇଠି ଭୂତ ତାହେଲେ ପାଟି କରୁଛନ୍ତି।
ଆମେ ନାଇଁ, ଆମେ ସବୁବେଳେ କ୍ୟାମ୍ପିଂ କରିବାକୁ ଆସୁ, କିନ୍ତୁ କଥା ହେଇଛି ଆମେ ଇଏ କରୁଛୁ, କଣ କହିଲ?
ଟ୍ରେକିଂ।
ଆମେ ନାଇଁ, ଯୋଉ ସେ ଯୋଉ ନ୍ୟାସନାଲ ଯୋଉ କରେ ବା ପୋକ ଫୋକ ଖାଇ ପକଉ ସବୁ।
ଆରେ ଟମାଟର ପିଆଜ ହେଇଛି ନା କଣ? ଟମାଟର ଗଛ।
ହଁ, ସେଇ ଯୋଉ ଆମର ଚାଲିଛି।
ଚାଲ ଚାଲ, ଏତେ ଜଣ ଗଲେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ ରେ। ଫଳ ହେଇଛି ରେ, ଫଳ।
ସେଥିପାଇଁ thank you so much.
ଚାଲ ଚାଲ ଚାଲ।
ଯାଉଛନ୍ତି ଆଗରେ।
ତପନ ଓହ୍ଲେଇଲାଟି ନା ଫାଟିଗଲା କୋଉଠି ପଡ଼ିକି? ଆରେ ଓହ୍ଲେଇ ପଡ଼ିଛି ରେ ତପନ, ମାନିତେ ପଡ଼ିବ ତପନ। ମୋଟା ସୋଟା ଲୋକଟା ଓହ୍ଲେଇ ପଇଲା।
ଏବେ ଆମେ ଯାଉଛୁ କୋଉଠି ନା ଏଇ ପାଚେରୀକୁ ଚଢି।
ଏଇଠି ଅଛି ଗୋଟେ, ନ ଡେଇଁବା ବି କିଛି ଆବଶ୍ୟକ ନାହିଁ। ଭାଇ, ଜଙ୍ଗଲ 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 ଜଙ୍ଗଲ। ଖୋଲିଦିଏ ଚଷମାଟା। ତ ଏ ଥିଲା ଗେଟ୍, ଆଉ ଇଏ ଥିଲା ସେଇ ଘର। ଏ ମଝିରେ ଗୋଟେ ଏଡ଼େ ବଡ଼ ଖୁଣ୍ଟଟା ବି। ଓ ତପନ, ତୁ କି?
ଆମ୍ବ ଗଛ, ଆମ୍ବ ଗଛ ଏଠି ଅଛି। ଆଉ ଠାକୁର ଦୟାରୁ ଆଉ କ'ଣ ହଉଛି କେଜାଣି, ଦେଖାଯାଉ। ରାତିରେ ନାଇଟ୍ରେ କ୍ୟାମ୍ପ ପଡ଼ିବ କି ନ ପଡ଼ିବ ସେତେବେଳେ ଯାଏ ଜଣା ପଡ଼ୁନି।
ଆବେ ଏଇଟା ଯୋଉ ମ୍ୟାଟଟା ପଡିଥିଲା ବୋଧେ।
ରାତିରେ ତ ଚୁଟି ଭଳିଆ ଦେଖାଯାଉଛି।
ହଁ।
ସ୍ୟାଟେଲାଇଟ୍ ଅଛି ବୋଲି କଣ ତାର ଫାର ପଡ଼ିଛି ନା କଣ?
ଏଇଠି ଗଲାବେଳେ ଆମ ଜଗନ୍ନାଥ ଅଛନ୍ତି।
ଆରେ
ଆଜି ଦିନଟା ଶୁଭରେ କଟୁ।
ଜୟ ଜଗନ୍ନାଥ।
ଏପଟକୁ।
ଏ ହାବେଲ୍ସ ତାର ମାନିବାକୁ ପଡ଼ିବ, ଆଉ ଏପର୍ଯ୍ୟନ୍ତ ଅଛି।
ମୁଁ ଦେଖେଇ ଦିଉଛି। ଏଠି ହେଇଯାଉଛି କାଚ ଗୁଣ୍ଡ।
ଆରେ ଏଠି ବାଟ ମିଳିବ ଟି? ସିଏ ସେ ଏଇଟା କଣ କବରିସ୍ତାନ ଭଳିଆ ହେଇଛି?
ଆଉ ଏବେ ଯାଉଛୁ ଆମେ ଏପଟକୁ ଯେ ଖାଲି କାଚ ଗୁଣ୍ଡ।
ଏ ଘର ଗୁଡ଼ା ଫାଙ୍କା ଏମିତି ପଡ଼ିଛି। ଆଚ୍ଛା, ଏ କବରିସ୍ତାନ ଭଳିଆ ହେଇଛି ଏଠି। ଡର ଲାଗୁଛି ଏ ଭିତରେ। ଏ ଲାଖିଗଲା ଗଞ୍ଜି। ଏ ଭାଇ, ଇଏ ତ କଣ ଜଙ୍ଗଲ। ମୁଁ ଆଉ ଏପଟେ ଏକା ରହିପାରିବିନି, ମୁଁ ସେପଟୁ ଚାଲିଲି।
ଆଉ ଏଠି କଣ ଏଠି ଇଏ ହେଇଛି, କଣ ଛତୁ ଚାଷ ହବ?
ଆରେ ଏ କୁଆଡ଼େ ପଶିଗଲେ? ଏ ମୁଁ ଯାଉଛି ରେ, ଆସ ଭାଇ।
ସେ ବାଦୁଡ଼ି, ସେ ଟର୍ଚ ନେଇକି ଆସୁ, ମଜା ଲାଗେ।
ଆରେ ଏ ଟର୍ଚ ନେ, ଅନ୍ଧାର ପୁରା।
ଟର୍ଚଟା ନେଇକି ଆସୁ ରୁହ।
କୋଉଠୁ ଆଣିବ ଟର୍ଚ? ଗାଡ଼ିରେ ଅଛି।
ସେ ଗାଡ଼ିରେ ହଁ। ଆରେ ରାତି କ୍ୟାମ୍ପ ତ ମୁଁ ଗାଡ଼ିରେ ପୁରେଇଥିଲି ସବୁ।
ଏ ଭାଇ,
ରାତିରେ ଆସିବୁନି।
ଏ କ'ଣ?
ଭୂତ।
ଏ ବାଦୁଡ଼ି ଉଡୁଛନ୍ତି ଦିନ ବେଳଟାରେ।
ଏ ପେଲେ ରହୁନୁ, ଟର୍ଚଟା ଆସୁ ଭଲସେ ଦେଖିବା।
ଏସି ଫେସି ଲାଗିଛି ନା କଣ? ଆସ ଆସ,
ଆସ ନା, ବସ ଆଗରୁ ପାଖ ଆମ ଆସ। କ୍ୟା ହୁଆ? ଏବେ ଭାରି ସାହସରେ ପଳେଇବା, କାଲି ସକାଳେ ଯିବ, ରାତିରେ ଯିବ ତ ଦେଖିବା।
ଯିବା ମିଶିକି।
ଆମେ ଦି ଭାଇ ଯାକ ଚାଲିଲୁ। ଚାଲ ସିଆଡ଼େ ଯିବା, ଆସୁନ।
ନା ମ, ଆମେ ସେପଟେ ଯିବା, ସେପଟେ ଯିବା, ସେପଟେ ଯିବା।
ହଁ, ଆସୁନ, ସେପଟେ କଭର କରିଦେଇକି ଆସିବା ଟିକେ। ସବୁ ତ ଆଟ୍ ଟାଇମ୍ରେ କରିହେବ।
ମୋ ଲାଇଟ୍ଟା ଆଜି ଆସିଥିଲେ ବଢ଼ିଆ ହେଇଥାନ୍ତା। ଏତେ ଆଲୁଅ ଅଛି।
କ'ଣଟା ଆସିଥିଲେ?
ଲାଟିନ୍ ଏପଟେ ତ ପୁରା ଅନ୍ଧାର।
ମୂତ୍ର ଗ୍ୟାସ୍ ହେଉଛି।
ଏଇଟା ଲାଟିନ୍, ଖାଲି ଚେମିରି ଗୁଡ଼ା। ଗ୍ୟାସଟା କ'ଣ ହେଉଛି ଏମିତି? କ'ଣ ବି?
କାଚ ଖସିଲା।
ଦେଖିଲୁ।
ସେଥିରେ କ'ଣ?
କ'ଣ ବି ଜାଣିପାରୁନି। ଫାୟାର ଆଲାର୍ମ।
ଏ କରନି ଭାଇ, କରନି ଭାଇ, ଥାଉ।
ଫାୟାର ଆଲାର୍ମଟା। ମୁଁ ଲାଇଟ୍ଟା ଆସିଥିଲେ କ'ଣ ହେଇଥାନ୍ତା ବୁଝୁଛ ନା? RGB ଲାଇଟ୍ଟା ଦେଖାଯିବ କିଛି? ଦେଖିଲୁ ଚାଲ। ହଁ, ଦେଖାଯାଉଛି, ଦେଖାଯାଉଛି।
ଏ ତ ଟୋଟାଲ ତ ଅନ୍ଧାର।
ଏ ଉଡ଼ୁଛନ୍ତି ବାଦୁଡ଼ି।
ବାଦୁଡ଼ି।
ଏ ତ ଦିନ ନୁହଁ, ଇଏ ରାତି।
କ'ଣ?
ଏଇ ବୋବଉଛି କିଏ ଗୋଟେ। ଏଇ ଗୋଟେ ବଇଛି ବଇଛି। ମା ମା ମା, ମା ତଳ ତଳ।
ଝୁଲୁଛି ଦେଖ।
ଦେଖା।
କଣ କେତେ ଦେଖୁନ ଏଠି।
ଏ ଭାଇ।
ଛାତିରେ ଦେଖିଲ? ଦେଖ ଦେଖ, କେତେ ବାଦୁଡ଼ି। ମୁଣ୍ଡ ହଁ।
ସବୁ ଝୁଲୁଛନ୍ତି। ଏ ଆରେ ହେଇ।
ଏବେ ହେଇ ଏଠି ଦୁନିଆ ଅଛନ୍ତି।
ପଳେଇ ଚାଲ ନା, ମୁହଁକୁ ଦେଇଦେବେ, ନେଦି ଦେବେ। ପଳେଇ ଚାଲ, ଏଠୁ ବାହାରି ଯିବା। ଏଇ ଘରଟା ହଉଥିଲା ଲାଟ୍ରିନ୍ଟା।
ଆସୁନୁ ଯିବ। ଏଇ ଘରେ ବି ବାଦୁଡ଼ି।
ନା, ଏଇ ଘରେ ବି ବାଦୁଡ଼ି, ଯିବିନି ମୁଁ।
ସବୁଆଡ଼େ ଏଇଟା।
ଚାଲ ଚାଲ, ସିଆଡ଼େ ଯିବା। ଏସବୁ କୁଆଡ଼େ ଗଲେ ଦେଖିବା।
ବାଦୁଡ଼ି ଅଛନ୍ତି ଯୋଉ ଭଳିଆ, ସେ ଆଟାକ୍ କରିଦେବେ।
ଏ ଏଇଟା ଗୋଟେ ଦେଖିଲୁ ପିକୁନୁ, ଗଛ କେମିତି ଆଇଛି ଉପରୁ। ଗଛ ପୁରା ଚେର ଏମିତି ଲମ୍ବିଛି ଉପରୁ ତଳ ଯାଏ। ନା ବା, ଗଛଟା ବା ଚେରଟା ବା ଦେଖୁନୁ। ହଁ ବା, ମାନେ ବଢ଼ିଆ ଷ୍ଟାଇଲ ଆଇଛି। ସେ ଫୁଟା ବାଟା ଆସିକି ପୁଣି ଏଠି ଫୁଟାରେ ବସି। ଇଏ ଘର ନା ଭୂତ ମହଲ କିଛି ଜଣା ପଡୁନି। ଏକା ପ୍ରକାର ସିନ୍ ଭାଇ।
ହଁ, ବାଦୁଡ଼ି ଦେଖିଲ।
ସେଠି ସବୁ ବଇଛନ୍ତି ପୁଳେ ବାଦୁଡ଼ି।
ପୁରା ଗୋଲ ହେଇକି ବଇଛନ୍ତି।
ଏପଟେ କ'ଣ ଅଛି?
ହଁ ପରା।
ଏପଟେ ହାତୀ।
ସେଇଟା କୂଅ ଅଛି ଭାଇ।
କୂଅ? ଏ ଭାଇ, କୂଅ ଫୁଅ ପାଖକୁ ଯିବନି କି?
କୂଅ ଅଛି ଏଇଟା ପୁରା ପୁରା ପୁରା, ମାନେ କହୁଛନ୍ତି ପୁରା ପାତାଳ ତଳକୁ ପୁରା ସେଇ ଟାଇପ୍ର ଯାଇଛି ପୁରା।
ଚାଲୁନ ପହଁରିକି ଆସିବା।
କୁଆଡ଼େ ଯିବୁ?
ପହଁରିଆ।
କୋଉଠି?
ଆରେ ପ୍ରେମ ଭାଇ।
ତ ଇଏ ଘରଟା ଆକ୍ଚୁଆଲି 8-9 ବର୍ଷ ହେଲାଣି ଏମିତି ହଣ୍ଟେଡ଼ ହେଇକି ପଡ଼ିଛି। ଏଠି ମାନେ କେହି ଯିବା ଆସିବା ନାହିଁ, କାରଣ ଗେଟ୍ ବାହାରୁ ବନ୍ଦ ଅଛି। ଯିଏ ବି ଆସୁଥିବେ ଆସୁଥିବେ, ସେଇଟା ତ ଆମେ କହିପାରିବୁନି, କିନ୍ତୁ ବହୁତ ହି ଡରାବନା ହଣ୍ଟେଡ଼ ହେଇଛି। ଆଉ ଏଇପଟେ ଏଇଠି ଗୋଟେ କୂଅ ଅଛି। ସେ ଭାଇ କହୁଥିଲେ ଏଇ ତଳକୁ ଗୋଟେ କୂଅ ଅଛି, ସେ କୂଅଟା କ'ଣ କୁହନ୍ତି ଯେ ପୁରା ପାତାଳକୁ ଲାଗିଛି। ତ ମୁଁ ଭାବୁଛି ଟ୍ରାଏ କରିବା ତପନକୁ ଛାଡ଼ିକି, ଯଦି ସେ ପାତାଳ ଦେଖିକି ଫେରିଲା ତାହେଲେ ଆମେ ନ୍ୟୁଜ୍ କହିବା ଆଉ ନା କ'ଣ? ତପନ, ତୁ ଯିବୁ?
ତମେ ଯିବ ମୋ ସାଙ୍ଗେ କହୁଥିଲ।
ମୁଁ କାହିଁ ଯିବି? ତୁ ପାତାଳ ଦେଖିକି ଫେରିଲେ ତାପରେ ମୁଁ
କ୍ୟାମେରାରେ ଗପିଛି କେତେ? କିଏ କିଏ ଗପିଛି?
ମୁଁ ବି।
ତ ତମେ ବି ଯିବ ମୋ ସାଙ୍ଗେ ନା?
ଆରେ ମୁଁ ପୁଣି କହିବି କେମିତି ତପନ ଆଇଲା କି ନାହିଁ?
ମୋ ସାଙ୍ଗେ ବଞ୍ଚିକି ଆସିଲେ କହିବ ନା, ଆସ।
ନା ନା, ମୁଁ ତୁ ଯା, ମୁଁ ଦେଖିକି କହିବି ଆଇଲୁ କି ନାହିଁ ଆଉ। ଆରେ ଏଇଠି ଅନ୍ଧାର ହେଇଯାଉଛି ବା, ମୋ ଲାଇଟ୍ଟା ଆଣିନି ନା ମୁଁ। ତ ଏତିକି ରୁମ୍ ନୁହଁ, ପ୍ରାୟ ଆହୁରି 5ଟା ପାଖାପାଖି ରୁମ୍ ଅଛି। ସେଠି ଗୋଟେ ତପନ ବାଦୁଡ଼ି ବୋଧେ ଉଡ଼ିଲା।
କିଏ ଆସିବ ସେଇଠିକି?
କୋଉଠି?
ଥମ୍ବନେଲଟା ନେଇଯିବା।
ଆସୁନୁ। ଏଇଠି ଆରେ ନୂଆ କାଚ ବି ପଡ଼ିଛି ରେ ଏଠି।
ଏଠିକି ଆସ, ଗୋଟେ ନେଇଯିବା, ତାପରେ ପଳେଇ।
ଆହୁରି ରୁମ୍ ଅଛି। ଏଇପଟେ ଯାଇଛନ୍ତି ନା ଅନ୍ଧାରଟା?
ହଁ, ରାଜଭାଇ ଏପଟେ ଯାଇଛନ୍ତି।
ହଁ ବା, ଏଇଠି ବା ସେଇଠି ଉଡୁଛନ୍ତି ବାଦୁଡ଼ି ଗୁଡ଼ା, ଫଡ଼ଫଡ଼ ହଉଛନ୍ତି।
ନାଇଁ, ଏଇଠି ସେ ଡେଲିଭରି ବୟ ନୁହଁ କି, ଡେଲିଭରି ବୟଟା ଏଇଠି ଇଏ ଅଛି ନା।
ହଁ।
ସେ ଡେଲିଭରି ବୟ ଆସିଲା ପରେ ରାତି ବେଳା ଭାଇ ନେଇକି ଆସିଲା, ପଡ଼ିଗଲା ପୁରା ବେହୋସ ହେଇକି। ତାକୁ ଲୋକ ହଁ, ସେ କିନ୍ତୁ ଭାଇ ମାଲ ଫାଲ କିଛି ପିଇନଥିଲା ଭାଇ।
ସେ କାହାକୁ ବୋଧେ ଗେଟ୍ରେ ଦେଖିଦେଇଛି ଆଉ।
ପୁରା ଇଏ
ବୁଝିପାରୁଛୁ ତପନ? ଏ ବାଦୁଡ଼ି ନା କ'ଣ କଣ ଚେମେଣି କହନ୍ତି ବାକୁ?
ଚେମେଣି, ଚେମେଣି ସେଇ।
ଏ ତୁ ଲାଇଟ୍ ମାରି, ମୁଁ ଟିକେ ମଝିକି ଯିବି।
ଯାଉନ।
ଯାଉନ।
ରାମ୍ପି ରୁପି ଦେବେନି ତ ମୁହଁକୁ?
କିଏ ଜାଣେ।
ଆପଣ ତ ମୁଁ ଧରିଛି।
ନା ନା, ଥାଉ।
ଓ ତେରି।
ଭଲ ହବ, ଯାଆନ୍ତୁ।
କ'ଣ ହବ?
ଏ ଠିଆ ହଉନାହାନ୍ତି ସେଠି, ଫଟୋ ଗୋଟେ ନେଇଯିବ ନହେଲେ।
ସ୍ମେଲ୍।
ନା ନା, ଥାଉ, ସ୍ମେଲ୍ ହଉଛି ବା।
ଏଗୁଡ଼ା କ'ଣ ପାଇପ୍?
ଆରେ ସେଠି ନୁହଁ, ଆଉ ଟିକେ ଆଗକୁ ଆସୁନ, ଦେଖେଇବି ଆହୁରି ଗୋଟେ ବଢ଼ିଆ ଜାଗା ଜିନିଷ। ଏଠି ଟର୍ଚ ମାର। ଏଇ କ'ଣ, ଏଇ କ'ଣ?
ଏ ଭାଇରେ।
ଏ ତ କେଡ଼େ କେଡ଼େ।
ଏ ଆଇଲେ, ପଳେଇ ସେ ପଳେଇ।
ନା ମ, ସେ ଆସିବେନି।
ପଳେଇ, ତମ ମୁଣ୍ଡ ଉପରେ ଉଡ଼ିଯିବ, ଆସିବେନି। ବାଦୁଡ଼ି ଜାଣିଛ, ଏ ଗଲା ଗଲା।
କାମୁଡ଼ି ଛିଡ଼େଇ ଦେବେ।
ଛିଣ୍ଡେଇ ଦେବେ ସିରିୟସ୍।
କାମୁଡ଼ିବେ?
ଆଉ କ'ଣ?
ଏ ଭାଇ, ଚାଲ ଚାଲ, ଭାଗି ସେଠି।
ଚାଲ ଚାଲ।
ଆଉ କୋଉଠି ରୁମ୍ ଅଛି?
ଆଉ ସେପଟେ
ଏ ଆରେ
ଚାଲ ଆଗ ଚାଲ।
ଚାଲ ସବୁ କେତେ ସାରା କେତେ ସାରା ପିଲା ଆସନ୍ତି।
ମୁଣ୍ଡରେ ମାଡ଼ ହେଇଗଲା। ଦିନ ବେଳା ନା।
ଭାଇ, କାଚଟା ଗଲାବେଳେ ପକେଇକି ନେଇ ପଳେଇବା।
ତମେ ଯାଇ ବ୍ଲଗ୍ କରୁଛ, ତମେ ପାଟି କରନି ପ୍ଲିଜ୍। ଭାଇ, ତୁମି ମୋର ଦେଖିଛି ଲୋକ କଣ ଇୟରଫୋନ୍ ଦେଇ ଶୁଣିବେ। ଆରେ ବାବା।
ଯେତେବେଳେ ରହୁଛି ସେତେବେଳେ ତ ଦେଖିପାରୁଥିବେ। ଆଉ କ'ଣ କହିବି, କୋଉ ଭଳିଆ ଡରାବନା ଜାଗା ହେଇଛି। ଆହୁରି ସେପଟେ କେତେଟା ରୁମ୍ ଅଛି, ତ ଚାଲ ଯିବା ସେପଟ ରୁମ୍ ଗୁଡ଼ା ଭିଜିଟ୍ କରିବା। ଏ ଦିନ ବେଳା ବୋଲି ମୁଁ ଡେଇଁ ଡେଇଁକି ଭୁସ୍ ଭାସ୍ ହେଇକି ପଳଉଛି। ବାକି ଏଗୁଡ଼ା ତ ମୋତେ ପୁରା ଲାଗୁଛି କବ୍ରିସ୍ତାନ ଭଳିଆ ନାଇଁ? ଦେଖିବ ମାନେ ସେ ଭିତରେ ଦେଖେଇବି, ସେ ଭିତରେ କ'ଣ ଅଛି ଦେଖେଇବି, ଚାଲ ଦେଖାଉଛି। ଏପଟେ କ'ଣ ରୁମ୍ଟା ପୁରା ଡରାବନା ଲାଗୁଛି ଏ ରୁମ୍। ଏ ର ଏକା ମୁଁ ଛାଡ଼ି ଚାଲ। ଏ ଭିତରେ ବି ଏଇଭଳିଆ ସବୁ ପଡ଼ିଛି। ମାନେ ଭାବ, 8-9 ବର୍ଷ ହେଲାଣି ଏ ଘରଟା ଏମିତି ପଡ଼ିଛି, ତ ତାକୁ ଆମେ ରିଭିଲ୍ କରିବୁ। ଏପଟେ କ'ଣ ଗୋଟେ ଖଡ଼ଖଡ଼ ହେଲା, ଏପଟେ କିସଟା ଖଡ଼ଖଡ଼ ହେଲା ଗୋଟେ। ଆରେ ଏପଟେ ତ କେହି ନା, ଏପଟେ କ'ଣ ଖଡ଼ଖଡ଼ ହେଲା? ଏପଟେ ତ କେହି ନଥିଲେ। ଏଇ ଭାଇ, ଏଇଟା କ'ଣ? ଆରେ ସେ କୂଅଟା ପାତାଳକୁ ଯାଇଛି।
ସିରିୟସଲି ନା ସୁଡ଼ଙ୍ଗଟା
ହଁ।
ତପନକୁ ଛଡ଼ା ହବା, ଦେଖିକି ଆସିବ। ଏ ତପନ, କଣ୍ଟା।
ଲୋକ କହୁଛନ୍ତି ନା, କୋଉଟା ପୁରା ପାତାଳକୁ ଯାଇଛି। ଏଇଠି କେବଳ ଠିଆ ହୁଅନ୍ତୁ, ଆଉ ଆଗକୁ ଯାଆନ୍ତୁନି ବେଶୀ, ସେଇଟା ପୁରା ଡାଉନ୍।
କୋଳି।
କୋଳି କଣ୍ଟା। ଆରେ ଦେଖିବା ଚାଲୁ କୋଉଠି କୂଅଟା। ଜଷ୍ଟ କହୁଥିଲି କୂଅଟା।
ବାଗେଇକି କୋଉଟା ଏଇ ସେଇଠି ତା ସେପଟକୁ, ତା ତଳକୁ।
କାଇଁ କୋଉ କାଇଁ ଏ ଯୋଉ ପାଣି ଯାଉଛି କି?
ହଁ, ତା ସେପଟକୁ ଅଛି, ଆଉ ଏପଟେ ଏଇଠି ଡାଉନଟା ଅଛି। କ'ଣ କହିଲେ?
କୂଅଟା କଭର ହେଇକି ଅଛି।
ଓ, ଏଇଟା କଭର ହେଇକି ଅଛି। ଏଠି ସାପ ଢେର ଥିବେ।
ପ୍ରବଳ ଗଦା ହେଇଥିବେ ଏଠି ସାପ ନା।
ତଳେ ତଳକୁ
ସାପ ମାନେ ସଫିସିଏଣ୍ଟ ଥିବେ ଏଇଠି।
ହଁ ଭାଇ, କୋଉ ଭଳିଆ ଜାଗାକୁ
ହୁଁ।
ଏଇପଟେ କୁଆଡ଼େ ଗୋଟେ ସାଇକେଲ।
ମଣିଷ ଆସି ସୁଟ୍ କରୁଛି। ସେ ଗଛ ଗୋଟେ ସାପ ଭଳିଆ ଦେଖାଯାଉଛି, ଦେଖୁନୁ ନା ସେ ଗଛ।
ହଁ, ଏଇଟା ଅଜଗର ଭଳିଆ ଦେଖାଯାଉଛି।
ଭାଇ, ଏଇ ଭିତରେ ଛାଡ଼ିଛନ୍ତି ବା ଭାଇ ହେରିକା, ସେ ସାପ ଧରନ୍ତି ନା ସୁନିଆ ଆମର
ହଁ ହଁ,
ଓହୋ, ଏ ପଳାଏ ପଳାଏ।
ଗୋଟେ ଅଜଗରଟେ ଛାଡ଼ିଛନ୍ତି।
ଏ ଭାଇ ଏସେ ଡରେଇ ସାରିବ।
ଭାଇ, ପଳେଇ ଆସ।
ପଳେଇ ଆସ, ପଳେଇ ଆସ।
ନାଇଁ ଭାଇ, ସତରେ।
ଅଜଗର ଏଠିକି ଆସିବନି, ସିଏ ତାର ଠିକ।
ମାନେ ସେ ଉପରକୁ ଆସିବନି, ବଟ ଅଛି ନା।
ପଳେଇବନି, ସିଏ ସିଆଡ଼େ ସିଆଡ଼େ ପଳେଇବନି।
ଅଛି, ଛାଡ଼ିଛନ୍ତି, ଏଇ ଭିତରେ ହିଁ ଛାଡ଼ିଛନ୍ତି।
ଆରେ ବା,
କୂଅଟା କିନ୍ତୁ ମସ୍ତ ଅଛି। ତଳକୁ ଇଏ ହେଇକି ଚାରିପଟେ ଗେଟ୍ ଲାଗିଛି, ବାଉଣ୍ଡ୍ରି ହେଇଛି, ସବୁ ଜିନିଷ ଠିକ
ଏପଟେ
ମାନେ ଅଛି କିନ୍ତୁ ଦେଖାଯାଉନି କୂଅଟା ନା।
ଅଛି।
ଯୋଉ ଟାୱାରଟା କଥା
ଗଛ ଫଛ ହେଇଯାଇଛି, ଡାଉନ ହେଇଯାଇଛି।
ମାନେ ଏ କୂଅଟା ହେଇଥିଲା କ'ଣ ପାଇଁ? ମାନେ ଏମିତି ହେଇଛି ଆଗରୁ ଆଙ୍କୁ ନାଇଁ।
ପାଣି ସପ୍ଲାଏ। ହଁ।
ଏଇ ଘରଟା ଆକ୍ଚୁଆଲି କେତେ ବର୍ଷର?
ଘରଟା ବହୁତ ବହୁତ ପୁରୁଣା ବର୍ଷ ଘର ହବ। ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳକୁ ଏ ଘର ଥିଲା।
ଏ ସେପଟୁ କୁଆଡ଼େ ଗଲେଣି ଏବେ? ଯିବା କି ସେପଟେ? ଆସୁନା। ଆରେ ସେପଟେ ଆଉ କ'ଣ ଅଛି? ଚାଲୁ ଚାଲୁ, ଠିକ କଥା।
ଟାୱାରଟା ଆଗରେ।
ଆଚ୍ଛା, ଏ ଛାତ ଉପରକୁ ଯିବାକୁ ରାସ୍ତା ନାହିଁ ନା?
ନାଇଁ ବା, ସେ ସିଢି ଭାଙ୍ଗି ଯାଇଛି।
ଆସ ଆସ।
ଯେ ଛାତ ଉପରକୁ ଯିବାକୁ ରାସ୍ତା ଥିଲେ ଟାୱାରଟା ଦେଖିକି ଆସିତା।
ଏଇଠି ଖାଲ ଅଛି।
ପ୍ରେମ ଭାଇ, ଆଗରେ ଖାଲ ଅଛି ଏଇ ଜାଗାରେ।
ବଡ଼ ଖାଲ।
ଆଗରେ ଅଛି ଖାଲ।
ଏ କଣ୍ଟା, ଦେଖିକି ଆସ ଭାଇ।
ହଁ ଭାଇ, ଏଠି ଗୋଟେ ଅଛି, ଦେଖନ୍ତୁ, ଆପଣ ଦେଖୁଛି ସେ ଖାଲଟା କେଡ଼େ ବଡ଼ ଖାଲଟା।
ଏ ଗଳି ପଡ଼ିବୁ। କ'ଣ ଏଇଟା କେଡ଼େ ବଡ଼ ଖାଲ?
ଏ ପଛରେ ଆସି ଡରେଇ ଦଉଛ, ପଛରେ ଆସି।
ଏଡ଼ିକିଟେ ଖାଲ, ମଣିଷ ବସିବନି କହିଲା ଖାଲ।
ଏଇଟା ହଉଛି ଆମର ଯୋଉ ଝରକା, ଏଠି କାଚ
ଏ ଖାଲି କଣ୍ଟା ଭାଇ ଏଠି। ଏ ପଶିଗଲା ମତେ।
ପଡିଛି ବୋତଲ।
ଏ ଭାଇ, ଏଠି କ'ଣ ଏ ଏରିଆ କ'ଣ? ରାତିରେ ଏଠିକି ଆସିବାନି।
ହଁ, ନାଇଁ, ଆସିବା।
ଆସିବେ ନା।
କୋଉଠି ଏଇଠିକି ଆସିବ?
ହଁ,
ଏଠିକି ଆସିବ?
ରାତିରେ ଏଠିକି ଆସିବୁନି ଆଉ କୁଆଡ଼େ? କି କଥା ଇଏ?
ଆଉ କୋଉଠି ଯିବା? ଏଇଠି ବରଗଛ ଭାଇ।
ହଁ, ଟାୱାର ପାଖକୁ ଚାଲୁ।
ବର ଗଛଟା ସବୁଆଡ଼େ ରହୁଛି।
ଏ ଟାୱାର ପାଖକୁ ଚାଲ।
ଟାୱାର କୋଉ ପଟେ କି?
ଏଇପଟେ ଆସ।
ଏପଟେ ସେ ଭିତରେ ପଡ଼ିଯାଏ।
ପୁଣି ଭିତରେ ପଶିବା ଭାଇ।
ହୁଁ, ଆସୁ।
ଆରେ ଭିତରେ ବସ।
ଏ ତାର ମରା ହେଇଛି, ବାଘ ଫାଘ ଆସିବ।
କ'ଣ ବାଘ ଆସିବେ? ଆରାମସେ ଯିବା।
ଏ କଣ୍ଟା ଫଣ୍ଟା ଗଛ ନାହିଁ ତ
କି ମଣିଷ,
ଟିକେ ଡାଉନ୍ ହେଇକି ଆସନ୍ତୁ,
ବାବୁ?
କଣ୍ଟା ଅଛି ବା, ଏଇଟା ପୁରା କଣ୍ଟାଟା।
ଦେଖିକି ଆସ, ଦେଖିକି ଆସ।
ଡାଉନ୍ ହେଇକି ଆସନ୍ତୁ।
ଓ କଣ୍ଟା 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 କଣ୍ଟା।
କାଚ ଫାଚ ପଡୁଛି ଦେଖି। ତମେ ଆଜି ତମ ବୁଟ୍ କାଇଁ ପିନ୍ଧିନ କିରେ?
ମୁଁ ଭାବିଲି ବୋଧେ ଏମିତିଆ ଜାଗା ନଥିବ।
ହଁ, ମୁଁ ତ ଏଇଟା କ'ଣଟା?
ଭାଇ ଦେଖ ଟାଙ୍କି।
ଟାଙ୍କିରେ
ଟାଙ୍କି। ଆମେ ଯାଉଛୁ ବର୍ତ୍ତମାନ ଟାୱାର ପାଖକୁ।
ବାବୁ,
ଟାୱାର ପାଖକୁ ଯିବା ପାଇଁ କେତେ କଷ୍ଟ।
ଚିନ୍ତା କର।
ଆରେ କଷ୍ଟ ଲାଗୁଛି ନା ନାଇଁ? ଚାଲି ଯାଉଛି ଆଗରେ ଆଗରେ।
ଏ ପ୍ରେମ ଭାଇ, ଏ କଣ୍ଟା
ହୁଁ,
ଜନ୍ଦା ଜନ୍ଦା।
କଣ୍ଟା କଣ୍ଟା, ଦେଖି ଦେଖ, ମୋ ଗଞ୍ଜି ଫୁଟିଗଲା। ଶୁଣ ପ୍ରେମ ଭାଇ, ଫଟୋ ଗୁରା ସବୁ କୋଉଠି ନେବା କହିଲେ? ଯୋଉ ସବୁ ଗୋଲ ଗୋଲ ନାହିଁ, ତମେ ଯୋଉଠି ନଉଥିଲ ଯେମିତି।
ସେଟା ଗଛଟା ନାଲି କଣ ପାଇଁ ଦେଖାଯାଉଛି?
ଏବେ ସେ ଗଛ ନାଲି ଦେଖାଯାଉଛି ବେ। ଧର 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 ଧର।
ହେଇ ଦେଖୁନା,
ସେ ଗଛଟା ଏତେ ଜୋର ନାଲି କଣ ଦେଖାଯାଉଛି?
ମାନେ ପର୍ଟିକୁଲାର ସେଇ ଜାଗାଟା ହିଁ ନାଲି ଦେଖାଯାଉଛି।
ଚାଲ ଯିବା ତା ପାଖକୁ, ଚାଲ ଚାଲ।
ଯାଅ, ମୁଁ ଏଠି ଆଇଛି।
ଆରେ ହଁ ବେ, ସେଟା କ'ଣଟା?
ଭାଇ, ଏ ଯୋଉ ଇଏଟା ଯୋଉ ବସିଯାଏ ନା ଉପରେ କ'ଣ ଲେୟାରଟା ଗୋଟେ।
ଛେଲା ଉଠିଛି କି? ଓହୋ।
ତ ଏଇଟା ହେଉଛି ଟାୱାର ଗାଇସ୍, ଦେଖ। ତା ପାଖକୁ ତ ଯିବା ଅସମ୍ଭବ ବୋଧେ।
ନା, ଯିବା ନା।
ଆସ।
ଖାଲି ଜନ୍ଦା ଜନ୍ଦା। ଏଇଟା ହଉଛି ଟାୱାର।
ଇଏ ସବୁଠାରୁ ଭୟଙ୍କର ହେଇଗଲା, ସବୁ ଜାଗାଠୁ ଏ ଜାଗା ଭୟଙ୍କର ଗାଇସ୍।
ଟାୱାରରେ ସିଡ଼ି ଥିବ ଚଢ଼ିବା ପାଇଁ।
କିନ୍ତୁ ଭାଇ, ସେ ଦେହରେ ଫୁଟି ଯାଉଛି ସେ କୋଳି ଗଛ ଦେଖି।
ହଁ, ଦେଖି।
ତମେ ଚାଲ, ମୁଁ ପଛରୁ ଦେଖାଉଛି, ଚାଲ।
କାଇଁ ଆସୁନ ତମେ? ତପନ ଆଇଲାନି କି?
ଭାଇ, ଏଇଟା ଦେଖିକି, ଏଠି ଖାଲଟା ଅଛି, ଡାଉନ।
ଏଇଟା ବି ଗୋଟେ କୋଳି ଗଛ ବାବୁ ନା।
ଭାଇ, ସେଇପଟେ ଯାଆନ୍ତୁ, ସେ ଗଛ ପଟେ ଗୋଟେ ଯାଆନ୍ତୁ।
କାଇଁ?
ଏପଟେ ଡାଉନଟା ଅଛି।
କାଇଁ, ଏପଟେ ମୁଁ ଯାଇପାରିବିନି।
ଚାଲ ରେ।
ଯିବା ନା ସେଠି?
କ'ଣ ମଣିଷ କୋଉଠି କହୁଛି?
ଏ କୋଳି ଗଛ, ଏ କଣ୍ଟା ଗୁଡ଼ା ଲାଗିଯାଉଛି ଯାଆନ୍ତୁ।
ଏ, ଯାଉ ଭିତରୁ।
ଏ ନା, ଆଇ ହବନି ଏଠି।
ଏଇ ହେଇଗଲା, ସରିଗଲା, ଆସ।
ହଁ ଯେ, ଏଠି ସିଡ଼ି ଅଛି କି ଟାୱାର ଉପରକୁ ଯିବା ପାଇଁ? ଉପରକୁ ଯିବା ପାଇଁ ଅଛି ଯଦି କୁହ, ମୁଁ ଯିବି।
ଆସ ଆସ ଆସ।
ଇଏ ଆକ୍ଚୁଆଲି ଖାଲ।
ଭାଇ, ଖାଲକୁ କଣ୍ଟା।
ଦେଖିବେ ଆପଣ। ଗଲା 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 ଗଲା, ପଛକୁ ପଛକୁ ପଛକୁ।
କ'ଣ କ'ଣ କ'ଣ?
ଲାଗିଲା କଣ୍ଟା।
ଆରେ କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଲାଗିଲା କଣ୍ଟା।
ବାଗେଇ ଗଞ୍ଜି।
ତା ପ୍ୟାଣ୍ଟ, ତା ଗଞ୍ଜି, ତା ଚଡ଼ି, ସରି, ସବୁଆଡ଼େ କଣ୍ଟା।
ଦେଖୁନୁ ମୋର।
ଆଡ଼େ ଆଡ଼େ ଯିବାନି।
କ'ଣ ଦେଖିକି ଯାଉଛି କେଜାଣି, ମୁଁ ଜାଣିପାରୁନି। ପୁଣି ଏପଟେ ବାହାରିବା ଜାଣିପାରୁଛୁ ନା ନାଇଁ? ଚା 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 ଚା।
ବାହାରି ପାରିବେ ତ?
ଆଜି ପୁରା
ଏ, ଆଜି ରାତିରେ ଭୟଙ୍କର ବ୍ଲଗ ହବ।
ଇଏ କ'ଣ?
ଏଇଠି ବୁଲିବା ଆଉ। ପ୍ରେମ ଭାଇ, ଭୟଙ୍କର ବ୍ଲଗ ଆଜି ରାତିରେ ହବ।
ଦେଖିବା ଦେଖିବା।
କ'ଣ?
ଏ ଗଛଟା ଯେମିତି ଯିଏ ପଡ଼ିବ ସଫା।
ପଶିଲି।
ଯିଏ ପଡ଼ିବ ସଫା।
ଏ ଭାଇ ହେ।
ଦେଖିକି ରାତିରେ ଆସିବାକୁ ପଡ଼ିବ।
ଏଇ ଗଛରେ ଯଦି ପଡ଼ିବ, ପେଟରେ ଡାଇରେକ୍ଟ ପଶିଯିବ କି?
ଦେଖିଲୁ, ସିଡ଼ି ଅଛି, ସିଡ଼ି।
ଏ ଚଢ଼ିଯିବା ନହେଲେ ଆଉ।
ଟାୱାର ତଳେ ଠିଆ ହବା କଥା ନୁହଁ ବା।
ଟାଙ୍କି ଆଉ ଏଠି ଟାୱାରଟା।
ଭାଙ୍ଗିଦେଲ ତାକୁ।
ଆଉ କ'ଣ ହବ, ରାତିରେ ଆମେ ଆସିବା।
ଟାୱାର ତଳେ କୋଉ ଭଳିଆ ଜଙ୍ଗଲ ଭିତରେ ଆମେ ଏବେ ଅଛୁ।
ଚାଲ ଚାଲ ଚାଲ, ଯିବା।
ଏ।
ଶକ୍ତ ଲଣ୍ଡା।
ଟୋକା।
ଜଲ୍ଦି ଆ, ମଶା ଖାଇଲାଣି।
ଆଉ ଯାଇପାରିବିନି ଏଇଠି ସବୁ।
ଚାଲ ଚାଲ ଚାଲ। ଏଇ ବୋଉ, ହଁ।
ରବେ, ଲାଗିଲା ତ ଗଞ୍ଜିରେ।
ଗଞ୍ଜି ଦେଖିକି ଯାଅ ରେ। ଏ ବୋଉ।
ଆମେ କଣ୍ଟେଣ୍ଟ କ୍ରିଏଟର।
ଆମେ ପଶିଗଲେ ସେପଟେ ଆକ୍ଚୁଆଲି, ବାହାରିକି ଯାଉଛେ ଏପଟେ ଆକ୍ଚୁଆଲି। ଦେଖୁନୁ, ରୁହ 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 ରୁହ।
ଦେଖିକି।
ଆରେ, ଏଇପଟେ ଯାଇଥିଲେ ବା?
ଏଇପଟେ ହିଁ ଯାଇଥିଲେ।
ହଁ, ଏଇପଟେ ଯାଇଥିଲେ କି ଆମେ? ମୋର କ'ଣ ଗୋଟେ ଲାଗିଯାଇଛି, କଣ୍ଟା ଫୁଟିଗଲା। କାଚ ଭାଇ ପଡ଼ିକି ଦେଖିଲ। କି ଖତରନାକ ଜାଗା ଲୋ ବାପା।
ହଁ, ଏଠି ମଣିଷ ଯିବ କେମିତି ବେ?
ଦେଇକି ପଶିକି ପଶି ପଶିକି ଯା, ପଶିକି ଯା।
ଆଁ?
ପଶିକି ଯା।
ଏ ପ୍ରଭୁ, ନା ମ, ଆକୁ ଆଡ଼େଇ ଦେଲେ ପଳେଇବ। ଆଁ?
ହେଇ ହେଇ ହେଇ।
ଏ ସମ୍ଭାଲୁ ଅଛି ଏ ଭାଇ, ଗୋଟା ଖଣ୍ଡିଆ କେମିତି ହେଲା ବି ମୋର?
ମୋର ତ ଖଣ୍ଡିଆ ସବୁଆଡ଼େ ହେଇଗଲାଣି।
ଏ ଆସେ ଦେଖିକି।
ଏବେ ଲୁହା ପ୍ୟାଣ୍ଟ ପିନ୍ଧିକି ଆସିବାକୁ ପଡ଼ିବ ନା କ'ଣ? ଦେଖିଲ ପ୍ରେମ ଭାଇ, ଟୋଟାଲ ଉତୁରି ଯାଇଛି।
ଲାଗିଯାଇଛି କଣ୍ଟା।
ଉତୁରି ଯାଇଛି ଭାଇ, ମୋ ଭିତରେ ଏଡ଼େ ଏଡ଼େ ଖଣ୍ଡିଆ ଦିଟା ହେଇଯାଇଛି। ମୁଁ ଖୋଲିଲେ ଦେଖେଇବି, ଏଡ଼ିକି ଏଡ଼ିକି ଗୋଡ଼ ଭିତରେ।
ଆରେ ଜଲ୍ଦି ବାହାରିଲ ଏଠୁ, ସେ ଅଜର ବଜର ଅଛି କହୁଛନ୍ତି, ମୋତେ ଡର ଲାଗୁଛି।
ଖାଲ, ଖାଲ।
ଖାଲ ଏଟା ମୁଁ ଦେଖେଇଥିଲି, ଏଇ ଲାଖିଗଲା।
ପ୍ରେମ ଭାଇ, ଦେଖିକି କିଛି ନା ବାଗେଇକି। ଏଟା କଣ୍ଟା ଭାଇ।
ଏ କଣ୍ଟା, ର ର ର।
ପଳେଇ ଆସ, ପଳେଇ ଆସ।
ଭାଇ।
ପଳେଇ ଆସ।
ଜୀବନ ଯିବ ମଣିଷର ବେ।
ହଁ।
ଏ ଜୀବନ ଯିବ ଭାରି।
ହଁ ବା।
ତ ଫାଇନାଲି ରୁମ୍ରୁ ଆମେ ବାହାରି ଗଲୁ ଏବେ ଶେଷରେ ରାତି କ୍ୟାମ୍ପ ପାଇଁ। ଯାହା ହଉ, ଜଗନ୍ନାଥ ଏଠି ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଆମକୁ ରାତି କ୍ୟାମ୍ପ ପାଇଁ। ଏଇଟା କ'ଣ ବେ? ଝାଟିଆଟା କିରେ?
ଦେଖେ କବାଟ।
ହଁ, ଡରିଗଲି ମୁଁ। ଗୋଟେ ଭିଡ଼ିଓଟା କରୁଛି। ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇଯା ରାତି କ୍ୟାମ୍ପ ପାଇଁ। ତ ଚାଲ ଯିବା ଏବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଘର ଦେଖାଉଛି, ଏହାର ଢେର ସାରା ଷ୍ଟୋରି ଅଛି। ଆମର ସବୁ ଲାଇନ୍ ହେଇକି ସେଠି ଯାଉଛନ୍ତି, ଦେଖିଲ, ମାନେ କେତେ ଢେର ସାରା ଭଲ ପାଇବା। ଏଇଭଳିଆ ଭଲ ପାଇବା କେଉଁଠି ମିଳିବ? ଏଇଟା ଓଡ଼ିଶାରେ ହିଁ ମିଳେ, ଆଉ କେଉଁଠି ମିଳିବନି। ଆଉ ଗୋଟେ ସେପଟେ ଡରାବନା ଘର ଅଛି ଦେଖ।
ତ ସେଇଠିକି ଏବେ ଆମେ ଯାଉଛୁ। ତ ଚାଲ ସେ ଜାଗାକୁ ଯିବା, ସେ ଜାଗାରେ ଯାଇ ପହଞ୍ଚିବା। ଏଇ କ'ଣ ବେ, ତୁ ସାମ୍ନାରେ ମୁହଁଟା କାହିଁ ଦେଖାଉଛୁ? ତ ଚାଲ, ଆର ଡରାଉନା ଜାଗାଟା ମୁଁ ଆପଣମାନଙ୍କୁ ଦେଖାଉଛି। ପାନ ଗଛ। ଏଇ ଭାଇ, ଭାଇ, ଏଟା କ'ଣଟା? ଇଏ ଭାଇ, ଇଏ ତ ତାଠୁ ହଣ୍ଟେଡ଼, ଦେଖିଲେ ଡର ଲାଗୁଛି। ଏଠି ଯିବି କ'ଣ ମୁଁ? ଦେଖାଉଛି ର ବୁଲେଇକି ଦେଖ। ଏଠି ଏତେ ନିଶ୍ଚିତ ଏଇଠି ଆମ୍ବ ଗଛ, ମାନେ ନିଶ୍ଚିତ ଏଠି ଯାହା ବି ଥିବେ। କେଡ଼େ ବଡ଼ ଆମ୍ବ ଗଛ ସେଇଟା ଯେଉଁ ଅଛି ସେଠି। ଆଉ ଇଏ ଆମ୍ବ ଗଛ,
ଏପଟେ କୋଳି ଗଛ,
ଏପଟେ କୋଳି ଗଛ, ମାନେ ସବୁ ଏଇଠି ଭରା।
ଏଇଟା କ'ଣ ଟାଙ୍କିଟା?
ଏଇଟା ପାଣି ଟାଙ୍କିଟା।
ତମ ଦିନ ଟର୍ଚ ଦରକାର ହଉଛି
ନା, ସେ ରାତିରେ ଅନ୍ଧାର ହଉଛି ନା ଭିତରେ।
ଓହୋ, ହଉ ଚାଲ ସବୁ ଏକାଥରେ ଯାଉଛ ବୋଲି କିଛି ଡର ଲାଗୁନି, ଆଉ ଏଠି ଦିନରେ ବି ଡର ଲାଗେ।
ଆରେ ଏ ଯୋଉ ପେଟ୍ରୋଲ ପଡୁଛି ରେ।
ଭିତରେ କ'ଣ ଅଛି? ଏ ଭାଇ, ଏଇଠି ତ କିଏ କ'ଣ ପକେଇଥିବ ବି ଜଣା ପଡ଼ିବନି କିଛି ବି, ଯାହା ବି ପଡ଼ିଥିବ ଭିତରେ। ଏଠି ଜଲ୍ଦି ପଳା।
ଏଇଟା କ'ଣଟା?
ଏଇଟା ଘରଟା। ସମସ୍ତେ ଆଜି ଅଲଗା ଯାଉଛନ୍ତି, ମୁଁ ଯାଉଛି ଅଲଗା। ନା, ଆମେ ମିଶିଛୁ ଛାତ ଉପରେ। ଭାଇ, କୋଉଭଳିଆ ହେଇଛି ଘର ଗୁଡ଼ା, ଏ ତ ପକ୍କା ହଣ୍ଟେଡ଼, ଦିନ ବେଳେ କେହି ନଥାନ୍ତି। ଏଇଟା ଲାଟ୍ରିନ୍ଟା ସେଇଠି। ଏଇଟା ଉପରକୁ ଯାଇ ହବ କି? ଆସନ୍ତୁ, ଯାଉଛନ୍ତି ଆଗରେ ଆସୁ, ଚାଲେ।
ମୋ ପଛ ତମେ ଚାଲ, ଆଗରେ ଚାଲ।
ଆରେ ଦେଖିକି ଯାଅ, ଏଇ ଯେମିତି ଫାଟିଛି, ଗଳି ଗଳି ପଡ଼ିବ। ତମେ ଛାଡୁଛି କେଡ଼େ ଜୋରେ ଅନାଡ଼ି।
ହଁ ବେ, ମାନେ ଦେଖି ତମେ ଚାଲି ସାର, ଉପରକୁ ଚାଲି ସାର, ମୁଁ ଯିବି।
ଏଇ ଏପଟେ।
ଭାଙ୍ଗି ଯାଇଛି ସେ ଏକାଥରେ ସମସ୍ତେ।
ଏ ତଳ କୋଉଠି ଛାଡୁଛି ବା? ତମେ ଚାଲି ପଳା ପଳା। ତପନ ଯାଇଛି ନା ଯାଇନି?
ତପନ ସିଆଡ଼େ ଅଛି।
ଆଚ୍ଛା, ସେ ନଥିଲା ବେଳେ ପଳା, ଆଉ ଗଳି ପଡ଼ିବ। ଆସ।
ଚାଲ ଚାଲ ଚାଲ।
ଇଏ ଅଲରେଡି ଭାଙ୍ଗିକି ଅଛି, ଦେଖିକି ଆସ। ପକେଇବ।
ଶେଷ। ଏ ଭାଇ, ଏ ତ ଅଲରେଡି ଭାଙ୍ଗିକି ପଡ଼ିଛି। ଏ ବାପାରେ!
ଚୌଦ୍ୱାର ଭଳିଆ ସିନ୍।
ଏଇଠି ପକେଇଦବା, ଏଇଠି ହବ, ଏଇଠି ହବ।
ଏଇଠି ହବ, ଏଇଠି ସଫା କରିଦେବ ଟିକେ ହେଇ।
ସଫା କରିକି କ୍ୟାମ୍ପଟା ପକେଇବାକୁ ପଡ଼ିବ ନା।
ଏଇ ଜାଗାରେ।
ଆରେ ଡିମିରି ଫଳ। ତପନ ହଜି ଯାଇଥିଲା।
ପ୍ରେମ ଭାଇ, ଏଇ ଜାଗାରେ କ୍ୟାମ୍ପ ପକେଇଦବା।
ପୁରା ଏପଟ ଏରିଆ ସବୁ ଦେଖିଲ କୋଉଭଳିଆ ହେଇଛି। ସେପଟ ଘର ଗୋଟେ କ'ଣ ଖଡ଼ ଖଡ଼ ହଉଛି। ସେପଟ ଘରଟା ଦିତାଲା ଅଛି ବୋଧେ, କାଚ ଘର ଅଛି ଭାଇ ଉପରଟା।
ଆରେ ଦିତାଲା ନୁହଁ, ସେ ସିଙ୍ଗଲଟା ଲମ୍ବାଟା ଉପରକୁ। ଚାଲ ଯିବା ଯିବା, ଲାଇଭ୍ ପଳେଇ ଆସିବା ତଳେ ବା।
ଭାଇ, ଏଇଠି କ୍ୟାମ୍ପ ପକା।
ବୁଦା
ଏଇଠି ବୁଦା ମୂଳେ ଏଇଟା ଫାଙ୍କା ଅଛି।
ସଫା।
ତତେ ଖାଲି ବୁଦା ଦେଖା ହଉଛି ନୁହଁ?
ସଫା କରିବାକୁ ପଡ଼ିବ।
ଲିମ୍ବ, ଏ ଭାଇ, ଲିମ୍ବ ଗଛ ବି ଏଇଠି ଅଛି। ଯୋଉ କହନ୍ତିନି, पीपल के पेड़ के नीचे कौन रहता है?
କେବଳ ମତେ ଲାଗୁଛି ରାଜକୁମାର ବ୍ଲଗ।
ମୁଁ ଗାଡ଼ିରେ ଶୋଇ ଭାବୁଛି।
ମାନେ ବହୁତ ସାରା।
पीपल के पेड़ के नीचे कौन रहता है?
ଚିକୁ ଏଠିକି ଆଗକୁ ଆସ।
ଆତ୍ମା।
ପୁରୀ ଗଲି ତମେ ଏବେ ଯୋଉ ଯାଇଥିଲ।
କୁହନ୍ତିନି ଭାଇ, ମାନେ ଏଇଠି ସବୁ ଗଛ ଅଛି।
ଭିଡ଼ିଓ ଷ୍ଟାର୍ଟ କରିନଥିଲି।
ନିମ୍ବ ଗଛ, ଆମ୍ବ ଗଛ, ବର ଗଛ,
ଇଏ କ'ଣ?
ସେତିକି ଭଲ ପାଇବା ଦରକାର ଆଉ।
କୋଳି ଗଛ,
କଣ୍ଟା ଗଛ,
କଣ୍ଟା ଗଛ, ତପନ ଗଛ, ପିକୁନୁ ଗଛ।
ବିଛୁଆତି ଗଛ, ବିଛୁଆତି।
ପ୍ୟାଣ୍ଟ ଚିରିଗଲାଣି ରେ ଦି ଚାରି ଜଣଙ୍କର ଆମର।
ଆମେ ତଳକୁ ଯିବା ନା ଏଇଠି?
ହଉ ଚାଲ।
ମୋର ସକଲ ନା।
ଏଇଠି ଟିକେ ଆମେ।
ଇଏ କ'ଣ କି?
ତମେ ଜଣା ଚିହ୍ନି ଦେଇଥିବେ ସମସ୍ତେ।
ଏଇଟା କ'ଣଟା?
କଣଟା?
ଆମେ ଆସିବା ତାଙ୍କ ମୁହଁ କାଇଁ?
କାଟ ଭାଇ।
କଣଟା ସେଇଟା?
କାଟ କାଟ କାଟ, ଏଇଟା କ'ଣଟା? ସାଁବଳେ ଭଳିଆ ଲାଗୁନି ତ ଏଇଟା।
ମୁଁ ଛାଡ଼, ସେ କଥା ଛାଡ଼।
ଛାଡୁ ନାହିଁ।
ତମେ ସବୁ ପଳା ତଳକୁ।
ଜୋକ ନା କ'ଣ?
ଆଜି ଭିଡ଼ିଓଟା କାଲି 12ଟାରେ ଆସିବ।
ଛାଡୁ ନାହିଁ।
କିନ୍ତୁ ଭାଇ କାଲି ଜମା।
ଆରେ ହେଇ, ଏଇଟା କ'ଣଟା? ସୂର୍ଯ୍ୟକାନ୍ତ ଭାଇ, ଏ କ'ଣଟା ଗୋଟେ ଲାଗିଛି, ଛାଡୁନି ଗଞ୍ଜିରୁ। ସାଁବଳିଆ ଭଳିଆ ବି ଲାଗୁନି ମତେ ଏଇଟା କାଇଁ।
ଏଇଟା କିଛି ନୁହେଁ ଏଇଟା।
କଣଟା ସେଇଟା?
ଏଇଟା ହେଇ କ'ଣ?
ଇଏ
ଆଉ ଇଏ ତାକୁ ବସିକି ଆଙ୍କୁ କାଠି ଗୋଟେ ଲଗେଇ ଚଢଉଛି।
ପୋକ
ଭାଇ, ଗୋଟେ ଜିନିଷ ଦେଖିଲ ନା ନାଇଁ? ଏଇଠି ନିମ୍ବ ଗଛ, କୋଳି ଗଛ, ଆମ୍ବ ଗଛ, ବର ଗଛ, ସବୁ ଅଛି।
ତୁଳସୀ ଗଛ, ସବୁ ଗଛ ଅଛି ଆ ଭିତରେ।
ଏଇ ଯୋଉ ମୁଁ ଏଇନା କହୁଥିଲି କ'ଣ?
ଲାଇଭ୍ ଆଇଲେ ଏ ପୁରା ଭୟଙ୍କର। ଆଉ ଥରେ ଅନ୍ କରି ଅଫ୍ କଲୁ, ଥୋଇଦେ ସେଠି, ଥୋଇଦେ, ଥୋଇଦେଲୁ।
ଏ ଭାଇ।
ହେ ପ୍ରଭୁ, ଗାଇସ୍ ଦେଖ, ପୁରା ନାଲି।
ଦିନ ବେଳା ହିଁ।
ଆରେ, ଏମିତି ନାଲି କୋଉଠି ବି ଆସେନି।
କୋଉଠି ଆସେନା, ଦିନ ବେଳା ଏମିତି।
ସେ ନାଇଁ ନା।
ଏ ଦେଖ ଦେଖ, ଦେଖୁଛ ତ? ଛାଡ଼ିଦେ ଛାଡ଼ିଦେ, ଆଉ ଲଗା।
ଛାଡ଼ ଛାଡ଼, ଦେଖି ଆସ।
ମିଟର ଲଗା।
ଛାଡ଼, ରାତିରେ ଦେଖିବା।
ହଁ, ଏଇ ବାଟା ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର। ଏ ଆସ ଦେଖିକି, ମୁଁ ଆଗରେ ଯାଉଛି, କାହିଁକିନା ଏବେ ବାହାରିବାର ଅଛି ନା। ଭିତରୁ ପଶିଲା ବେଳେ ପଛରେ ଥିଲି, ବାହାରିଲା ବେଳକୁ ମୁଁ ଆଗରେ ଯାଉଛି, ସେଇଥିପାଇଁ ସମସ୍ତେ ମୋ ପଛରେ। ତ ଚାଲ, ଜଲ୍ଦି ଜଲ୍ଦି ବାହାରି ଯିବା। ଆସ, ଜଲ୍ଦି ଆସ, ଲାଇନ୍ ହେଇକି ଆସ। ଜଲ୍ଦି ବାହାରି ଗଲା ପରେ ଆମେ ଦେଖା ହେବା ପୁଣି ନେକ୍ସଟ ଏପିସୋଡ଼ରେ। ବଢ଼ିଆ ନାଲି ଫୁଲଟା ହେଇଛି। ଆଉ ଥରେ ମୁଁ ଦେଖେଇ ଦେଉଛି, ଦେଖ, ମୋ ପଛରେ ଟାୱାର ଦେଖିପାରୁଥିବେ। ଆଉ କେମିତି ଦେଖାଯାଉଛି ଟାୱାର, ଟାୱାର ସାଟେଲାଇଟ୍ ସବୁ ଏଇଠି। ବାକି ଆଉ ସବୁ କେଉଁଠି? ଆଉ ସବୁ ସେପଟେ ସେପଟେ ଅଛନ୍ତି। ଆଉ ଠିକ୍ ଅଛି, ଚାଲ।
ଜାଣିନେ, କିନ୍ତୁ ଯଦି ବି ବର୍ତ୍ତମାନ ସେ ଜାଗା ଆମ ଅଣ୍ଡରରେ ନାହିଁ କି କାହା ଅଣ୍ଡରରେ ନାହିଁ, ଆମେ ଯଦି ସେ ଜାଗାକୁ ଯାଇଛେ କାହାର ବିନା ଅନୁମତିରେ, ଯଦି ବି କିଛି ସ୍ପିରିଟ୍ ଅଛି, ତାହେଲେ ଆମକୁ କ୍ଷମା କରିବେ।
ଯଦି ବି କିଛି ସ୍ପିରିଟ୍ ଅଛି, ତାହେଲେ ଆମକୁ କ୍ଷମା କରିଦେବ।
ଆମେ କୌଣସି ହଇରାଣ କରିବା ଉପଦେଶରେ
ହଇରାଣ କରିବାକୁ
ମୋଟିଭରେ ନାହୁଁ, ଆମେ ଜଷ୍ଟ ଗୋଟେ ନାଇଟ୍ ଭ୍ୟୁ ଦେଖାଉଛୁ, ଯେହେତୁ ହଣ୍ଟେଡ୍ ଭଳିଆ ଲାଗୁଛି।
ଯାଇନଥିଲୁ। ବାସ୍, ଠିକ୍ ଅଛି।
ଆଉ କିଛି ଅଛି? ଚାଲ। ଆରେ ସିରିୟସଲି କାହିଁ?
କଣ କିରେ, ଚୁପ୍ ଚୁପ୍ କଥାବାର୍ତ୍ତା ହଉଛୁ?
ହଁ, ଆସୁଛି।
ଆସ ଆସ, ଭିତରକୁ ଆସ, ଭିତରକୁ।
କଣ ଗୋଟେ ଚୁପଚାପ କଥାବାର୍ତ୍ତା ହଉଥିଲ, ପଳେଇଲ ମତେ ଦେଖିକି।
ମୁଁ କହିବି, ମୁଁ କହିବି, ମୁଁ କହିବି, ଗୋଟେ ବଢ଼ିଆ କଥା କହୁଥିଲେ, ମୁଁ କହିବି।
ହଉ ହଉ ହଉ।
କହୁଛନ୍ତି ଯୋଉ ଦେଶୀ କୁକୁଡ଼ା ଏଠି ବୁଲୁଛି, ଆମେ କରିଦେବା ଗୋଟେ ରାତିରେ ନେଇକି ଫିଷ୍ଟ କରିଦେବା, ମାଡ଼ ଖାଇବା ବୋଧେ ବାହାର କରିଛନ୍ତି।
ହୁଁ, କାଇଁ କଣ? ଇଏ ବୋଉ, ସିଏ ଦେଖିଲ କେଡ଼େ ଗୋଟେ ଦେଖା ହଉଛି, ସେ ପୁରା ଜଗିକି ବଇଛନ୍ତି।
କାଲି ଭିଡ଼ିଓ ଅପଲୋଡ଼ କରିବ ଆଉ
ଜଗି ବଇଛନ୍ତି ସିଏ ଆମକୁ, ସିଏ ହଣ୍ଟେଡ଼ ଭଳିଆ ଦେଖାଯାଉଛନ୍ତି।
ଭିଡ଼ିଓ ଅପଲୋଡ଼ କରିବ, ମାଡ଼ ଖାଇବ।
ସିଏ ହଣ୍ଟେଡ଼ ଭଳିଆ ସିଏ ଦେଖାଯାଉଛନ୍ତି।
ଏଇ ସୂର୍ଯ୍ୟକାନ୍ତ ଭାଇକି ଆଜି ଇଆଡ଼େ ରହିଲା, ଆମେ ଭୀମଡୋଲି ପଳେଇବା।
ମତେ ଗାୟବ କରିଦେବେ ଏଠି।
ଏ ଚାଲ ଚାଲ ପଳେଇବା। ତପନ, କଣ ଲାଜ କରୁଛୁ? କଣ ଗୋଟେ କଥା କାନେଇ ଭଏସ ଓଭର ମୁଁ ଦେବି।
କଥା ହଉଛି, ମୁଁ ସେ କଣ କଥା ହଉଛନ୍ତି ହେଲା। ଆଁ, ଦଉନାହାନ୍ତି ତାଙ୍କୁ, ପାଟି ପାଟି ଠଉରେଇକି ଦିଅନ୍ତୁ, କଣ କହୁଛନ୍ତି?
ତପନ କହୁଛି ହଁ,
ସେ କହୁଛନ୍ତି ସେ ଯୋଉ ଚିକେନ ଉପରେ କଥା ହଉଛନ୍ତି, ସେ ଯୋଉ ବାହାରେ ବୁଲୁଛି ତାକୁ ଯେମିତି ଆଟାକ୍ କରିବେ ସେ।
ଆଉ କିଛି କହିଲେ
ହୁଁ।
ଗିଲାସ ସହକାରେ ଫୋପାଡ଼ି କ୍ୟାମେରା କଣ ମୋ ଯାହା ପାଟି ହାତ ପାଟି।
ଭାରି ଲାଜ କରୁଛି।
ମୋବାଇଲ ଆଣ, ଆମ ପାଞ୍ଚ ଜଣ ସାଙ୍ଗେ ଦବା ସେଲ୍ଫି ଆମେ।
ଯାହା ଝିଅ।
ଆସ ଏଠିକି, ଏଇଠିକି ଏଇଠିକି ଆସ।
ଆଉ ସିଏ ଗୋଟେ ଭିତରେ ବଇଛି।
ନା, ଏଇଠିକି ଆ। ବାବୁ, ଟୋକା ମହାବାଳୁଙ୍କା ଥିବ କିନ୍ତୁ କିଛି ଆସ ଏଇଠି, ଏଇଠି ମଝିକି ପଳେଇ ଆସ।
ଏଇଠି
ସେଇଠୁ ଆସୁ।
ବଳ ଲାଜ ତାର,
ଦେଖ, ୟାକୁ ଆକୁ ଲାଜ ନା କଣ? ନାଇଁ ତ, ତମ ଫୋନଟା ଦଉନ।
ସିଏ ବାହାରୁନି ଆଉ। ଆସେ ଆସେ,
ଆସ ଆସ, ଏଇଠିକି ଆସ।
ଏଇଠିକି ପୁଅ, ଏଇଠିକି।
ଦି ଜଣ ଯିବ ନା କଣ ଆମ ସହିତ? ଆମ ଘରେ ଦିଟା ଛୁଆ ଅଛନ୍ତି, ଏଠିକି ଏଠିକି ଯିବ?
ଯିବ କି ତମେ ଦି ଜଣ?
ନା, ଯିବେନି ଇଏ। ହଉ, ମୁଁ ଯାଉଛି, ଟାଟା। ହାତ ବଡ଼ା। ଆଉ ଥରେ ଆଇଲେ ଦେଖା ହବା।